ଆସାମର ମୁଖ୍ୟମନ୍ତ୍ରୀ। କିଛି ସମୟ ପରେ ଗୌହାଟୀରେ ବସୁଛି ବିଧାୟକ ଦଳ ବୈଠକ। ରେସ୍ର ଆଗରେ ହେଭିୱେଟ୍ ହିମନ୍ତ ବିଶ୍ୱ ଶର୍ମା। ସେପଟେ ମୁଖ୍ୟମନ୍ତ୍ରୀ ପଦରୁ ସର୍ବାନନ୍ଦଙ୍କ ଇସ୍ତଫା। ଦିଲ୍ଲୀରେ ପୁଣି ବଢ଼ିଲା ଲକଡାଉନ। ଆହୁରି ଏକ ସପ୍ତାହ କଟକଣା ବୃଦ୍ଧି କଲେ କେଜରିୱାଲ ସରକାର। ମେ 17 ଯାଏଁ ମେଟ୍ରୋ ଟ୍ରେନ୍ ମଧ୍ୟ ବନ୍ଦ ରହିବ। 25 ରାଜ୍ୟର ପଞ୍ଚାୟତକୁ କେନ୍ଦ୍ରର 8,923 କୋଟି ଟଙ୍କାର ଅନୁଦାନ। ଓଡ଼ିଶା ଭାଗରେ 333 କୋଟି, ବିହାରକୁ ସର୍ବାଧିକ 741। ଅନୁଦାନକୁ କୋଭିଡ ମୁକାବିଲାରେ ମଧ୍ୟ ଖର୍ଚ୍ଚ କରିବାକୁ ଅନୁମତି। ଦେଶରେ ଆଉ 4,092 ଜୀବନ ନେଲା କରୋନା। ଗୋଟିଏ ଦିନରେ 4,03,000ରୁ ଅଧିକ ପଜିଟିଭ। ଆକ୍ଟିଭ କେସ୍ 37,36,000ରୁ ଅଧିକ। ରାଜ୍ୟରେ ଦୈନିକ କରୋନା ପଜିଟିଭ ହାରରେ ଆଜି ବି ରେକର୍ଡ। ଚିହ୍ନଟ ହେଲେ 10,635 ଆକ୍ରାନ୍ତ। ମହାମାରୀ ନେଲା 19 ଜୀବନ। ରାଉରକେଲା ଓ ବରଗଡ଼ରେ ଆଜି ଅସିତ ତ୍ରିପାଠୀଙ୍କ ସମୀକ୍ଷା। ସଟ୍ଡାଉନରେ ବି ରାଉରକେଲାରେ ମାଛ ମାଂସ ବିକ୍ରି। ମହାନଗର ନିଗମ ରେଡ୍ କରି ଜବତ କଲା 2 କୁଇଣ୍ଟାଲ ମାଛ ଓ 10 କେଜି ମଟନ। ବ୍ୟବସାୟୀଙ୍କୁ ଫାଇନ୍। ସେପଟେ କନ୍ଧମାଳ ଦାରିଙ୍ଗବାଡ଼ିରେ ଭୋଜି ବେଳେ ପୋଲିସର ରେଡ୍। ଭାରତ ମହାସାଗରରେ ପଡ଼ିଲା ମହାକାଶରୁ ଖସିଥିବା ଚୀନର ସବୁଠୁ ବଡ଼ ରକେଟ୍। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ ବେଳେ ଅଧିକାଂଶ ଭାଗ ଜଳିଯାଇଥିବା ସୂଚନା। ଏବଂ ଆଜି ଅନ୍ତର୍ଜାତୀୟ ମାତୃ ଦିବସ। ସୋସିଆଲ ମିଡିଆରେ ମାଙ୍କ ସହ ଫଟୋ ସେୟାର କରି କିଏ ଲେଖୁଛି କବିତା, ଆଉ କିଏ ଗପ। ଭାବବିହ୍ୱଳ ହେଉଛନ୍ତି ଯୁବବର୍ଗ। ଗୁଗଲର ଡୁଡଲରେ ମଧ୍ୟ ମାତୃ ଦିବସ।